ନୃଶଂସ ପାଲଟିଲା ସୈତାନ ସ୍ୱାମୀ। ଇଟାରେ ଛେଚି ଛେଚି ସ୍ତ୍ରୀକୁ କଲା ହତ୍ୟା। ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ରଜାମୁଣ୍ଡା ବସ୍ତିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସ୍ୱାମୀ ମଙ୍ଗଳ ରାମକୁ ଗିରଫ କରିଛି ପୋଲିସ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ପାରିବାରିକ କଳହ। ଦେଖୁ ଦେଖୁ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିଲା, ଯେଉଁଥିରେ ସ୍ୱାମୀ ମଙ୍ଗଳୁ ରାଗିଯାଇ ଇଟା ଭାଟିରେ ଏକ ଇଟାରେ ସ୍ତ୍ରୀର ମୁଣ୍ଡକୁ ଛେଚି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ଚାଲିଯାଇଛି ଜୀବନ। ଏବେ ମାର ମୃତ୍ୟୁ ପରେ ତିନି ଛୁଆ ଅନାଥ ହୋଇପଡ଼ିଛନ୍ତି। ସ୍ତ୍ରୀକୁ ମାରିବା ପୂର୍ବରୁ ଥରୁଟିଏ ବି ସେହି ପିଲାଙ୍କ କଥା ଭାବିଲାନି ରାକ୍ଷସ ବାପ। ଅକାଳରେ ତିନି ଛୁଆଙ୍କୁ କରିଦେଲା ମା ଛେଉଣ୍ଡ। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସକୁ ତୁରନ୍ତ ଖବର ଦେଇଥିଲେ ଗାଁ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଜାରି ରଖିଥିଲା। ଶେଷରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଥିଲା ପୋଲିସ। ଏହା ସହ ମହିଳାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।